ରାଜ୍ୟର ତିନି ପ୍ରମୁଖ ସହରରେ ଖୋଲିବ ବିଶ୍ୱ ଦକ୍ଷତା କେନ୍ଦ୍ର। ଶିଳ୍ପାୟନର ନୂଆ ଅଧ୍ୟାୟ। ଗୋପାଳପୁରରେ ଟାଟା ସୋଲାର ପ୍ଲାଣ୍ଟ ପାଇଁ 10,000 କୋଟିର ନିବେଶ। ନିଯୁକ୍ତି ସହିତ ସଂସ୍କୃତିର ବିକାଶ। କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟ କ୍ୟାବିନେଟ୍ ବୈଠକରେ କିଛି ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି, ଯାହା ଓଡ଼ିଶାର ଶିଳ୍ପ, ନିଯୁକ୍ତି ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି। ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ଖବର ହେଉଛି, ରାଜ୍ୟର ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ପରେ ଏବେ ରାଜ୍ୟର ଆଉ ତିନୋଟି ପ୍ରମୁଖ ସହରରେ ପ୍ରତିଷ୍ଠା ହେବାକୁ ଯାଉଛି ବିଶ୍ୱ ଦକ୍ଷତା କେନ୍ଦ୍ର ବା ୱାର୍ଲଡ ସ୍କିଲ୍ ସେଣ୍ଟର। ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ଏହି ଅତ୍ୟାଧୁନିକ କେନ୍ଦ୍ରଗୁଡ଼ିକ ଗଢ଼ି ଉଠିବ। ଏହାଦ୍ୱାରା ରାଜ୍ୟର ଯୁବ ଛାତ୍ରଛାତ୍ରୀମାନେ ବିଶ୍ୱସ୍ତରୀୟ ତାଲିମ ପାଇପାରିବେ ଏବଂ ନିଯୁକ୍ତି କ୍ଷେତ୍ରରେ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବେ। ସ୍କିଲ୍ ଇନ୍ ଓଡ଼ିଶା ବ୍ରାଣ୍ଡକୁ ଏହା ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାର ଶିଳ୍ପାୟନ ପାଇଁ ଏକ ଖୁସି ଖବର ଆସିଛି। ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଟାଟା ଗ୍ରୁପ୍ ପକ୍ଷରୁ ଏକ ବିଶାଳ ସୋଲାର ସେଟ୍ ବା ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ପ୍ରକଳ୍ପରେ ପ୍ରାୟ 10,000 କୋଟି ଟଙ୍କାର ନିବେଶ ହେବ। କେବଳ ସେତିକି ନୁହେଁ ଆଜ୍ଞା, ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ସରକାରଙ୍କ ଆକଳନ ଅନୁଯାୟୀ ଏହାଦ୍ୱାରା 5000ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇପାରିବେ। ସବୁଜ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏହା ଏକ ବଳିଷ୍ଠ ପଦକ୍ଷେପ। ଏହା ସହିତ କ୍ୟାବିନେଟ୍ ବୈଠକରେ ଓଡ଼ିଶା ଖାଦ୍ୟ ସଂସ୍କୃତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ଏବଂ ଏହାର ବ୍ରାଣ୍ଡିଂ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାଦ୍ୱାରା ଓଡ଼ିଶା ଖାଦ୍ୟ ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଆଜିର କ୍ୟାବିନେଟ୍ ନିଷ୍ପତ୍ତି ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ଯୁବପିଢ଼ିଙ୍କ ପାଇଁ ନୂଆ ଆଶାର କିରଣ ସାଜିଛି। Bureau report, BTV.